କାହାର ଅଭିଶାପ ଆମର ଖରାପ କରିପାରିବ ନାହିଁ କିମ୍ବା କାହାର ଆଶୀର୍ବାଦ ଆମର ଭଲ କରିପାରିବ ନାହିଁ, କାହିଁକି ନା ସବୁ ଆମର କର୍ମ ଉପରେ ହିଁ ନିର୍ଭର କରିଥାଏ। ତେଣୁ କର୍ମ ଉପରେ ହିଁ ବିଶ୍ୱାସ ରଖିବା, କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ, ଓମ୍ ସାଇରାମ। ସାଙ୍ଗମାନେ, ଆପଣମାନେ ବି କ'ଣ ଏମିତି ଜିନିଷ ଖୋଜୁଛନ୍ତି ଯାହାକୁ ୟୁଜ୍ କଲା ପରେ ଆପଣଙ୍କର ହେୟାରର ଲମ୍ବା 2 ଗୁଣ ଅଧିକ ବଢ଼ିଯିବ, ହେୟାର ଫଲ୍ ସମସ୍ୟାକୁ ଦୂର କରିବ, ହେୟାରକୁ ଷ୍ଟ୍ରଙ୍ଗ କରିବ, ହେୟାରରେ ଆଣିବ କଳାପଣ? ଆଜି ଗୋଟିଏ ଆପଣଙ୍କ ସହ ଏମିତି ବଢ଼ିଆ ଆୟୁର୍ବେଦିକ ନୁସ୍କା ସେୟାର କରିବି, ଯାହା ଆପଣଙ୍କର ହେୟାର ଥିନ୍ ପ୍ରୋବ୍ଲେମକୁ ଦୂର କରିବ, ତା ସହିତ ହେୟାର ଗ୍ରୋଥରେ ହେଲ୍ପ କରିବ। ଏଥିପାଇଁ ଆମକୁ ତିନି ଚାରିଟି ପ୍ରଥମେ ଭେଣ୍ଡି ଦରକାର। ଭେଣ୍ଡିର ତରକାରୀ ଖାଇବାରେ ଯେତିକି ସ୍ୱାଦ, ଆମ ଶରୀର ପାଇଁ ବି ବହୁତ ହିଁ ଦରକାର ଅଟେ। ଏହା ସହ ଆମ ହେୟାରକୁ ସିଲ୍କି, ସାଇନି ଆଉ ହେୟାରକୁ ସ୍ମୁଥ୍ କରିବାରେ ଭେଣ୍ଡିର ଜେଲ୍ଟି ଆମର ବହୁତ ହି ଫାଇଦା ହେଇଥାଏ। ଏହା ଖାଇବା ଜିନିଷଟି, ସେଥିପାଇଁ ହେୟାରରେ ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ହେବନି। ନିହାତି ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, 100% ଭଲ ରେଜଲ୍ଟ ମିଳିବ। ତାପରେ କ'ଣ କରିବେ ନା, ଯେଉଁ ତିନି ଚାରିଟି ଆପଣମାନେ ଭେଣ୍ଡି ନେଇଥିଲେ, ସେଇ ଭେଣ୍ଡିକୁ ଭଲସେ ଦୁଇ ତିନି ଥର ଭଲ ପାଣିରେ ଧୋଇ ନେବେ। ତାପରେ ଭେଣ୍ଡିରେ ଯେଉଁ ପାଣି ଲାଗିଥିବ, ତାକୁ କ'ଣ କରିବେ ନା, ଗୋଟିଏ ଟାୱେଲରେ କିମ୍ବା ଅନ୍ୟ କୌଣସି କପଡ଼ା ସାହାଯ୍ୟରେ ତାକୁ ପୋଛି ଦିଅନ୍ତୁ। ଭେଣ୍ଡିରେ ଯଦି ପାଣି ଲାଗିଛି ତ ସେମିତି କିଛି ନୁହଁ, ତଥାପି ତାକୁ ଗୋଟେ କପଡ଼ାରେ ପୋଛି ଦିଅନ୍ତୁ, ପୋଛିଦେଲେ ହିଁ ଭଲ। ତାପରେ ଭେଣ୍ଡିର ଉପର ଆଉ ତଳ ପାର୍ଟଟିକୁ କାଟିକି ଅଲଗା କରିଦିଅନ୍ତୁ। କରିସାରିଲା ପରେ ଭେଣ୍ଡିକୁ ଛୋଟ ଛୋଟ ଏମିତି କାଟି ଦିଅନ୍ତୁ। ଆପଣମାନେ ଭାବୁଥିବେ ମୁଁ ଭେଣ୍ଡିକୁ ଏମିତି କ'ଣ କରୁଛି। ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖି ନିଅନ୍ତୁ, ଭେଣ୍ଡିରେ ଆମର କେତେ ୟୁଜଫୁଲ୍ ଆଉ ଆମ ସ୍କିନ୍, ହେୟାର୍ ପାଇଁ। ଭେଣ୍ଡିରେ ପ୍ରୋଟିନ୍ ଭରପୁର ରହିଥାଏ ଆଉ ତା ସହିତ ପ୍ରୋଟିନ୍ ମାନେ vitamin K, folic, vitamin C, potassium, vitamin A, ତାପରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ବହୁତ ସାରା ମିନେରାଲ୍ ରହିଛି ଏଇ ଭେଣ୍ଡିରେ। ସେଥିପାଇଁ ସମସ୍ତେ ଭେଣ୍ଡିର ତରକାରୀକୁ ବହୁତ ହିଁ ହେଲ୍ଦି ମାନନ୍ତି। ସେହିପରି ଭେଣ୍ଡି ଆମ ସ୍କିନ୍ ପାଇଁ, ହେୟାର୍ ପାଇଁ ବି ବହୁତ ହିଁ ଫାଇଦା ଦେଇଥାଏ। ଭେଣ୍ଡିକୁ ଏମିତି ଛୋଟ ଛୋଟ କାଟି ସାରିବା ପରେ ଗୋଟିଏ ଅନ୍ୟ ବାଉଲଟେ ନେବା। ତାପରେ ସେଇ ଭେଣ୍ଡିକୁ ସେଥିରେ ଦେଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ପୁଣି ସେଥିରେ କିଛି ଚାଉଳକୁ ଧୋଇକି ଭଲ ଭାବେ 3-4 ଚାମଚ ଆଡ଼୍ କରିଦେବା। ଆପଣମାନେ ଯେକୌଣସି ଚାଉଳ ବି ଖାଉଛନ୍ତି, ସେଇ ଚାଉଳକୁ ନେଇପାରିବେ। ଆଡ଼୍ କରିସାରିବା ପରେ ସେ ବାଉଲକୁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ଭଲସେ ଫୁଟାଇବା, ଯେଉଁଟାକି ପାଣିରେ ଭେଣ୍ଡିର ସବୁ ପୋଷକ ତତ୍ତ୍ୱ ଆସିଯିବ। ଆମେ ଯେଉଁ ଏଥିରେ ଚାଉଳ ଆଡ଼୍ କଲେ, ଚାଉଳ ପାଣିରେ ବି ବହୁତ ନ୍ୟୁଟ୍ରିସନ୍ ଥାଏ, ଆମ ହେୟାର୍ ପାଇଁ ବହୁତ ଫାଇଦା ମିଳେ। ତାପରେ ୟାକୁ ଭଲସେ ଫୁଟେଇବା। ଦେଖନ୍ତୁ, ପାଣିଟି ଫୁଟି ଫୁଟି ପୁରା ଜେଲ୍ ପରି ହୋଇଗଲାଣି। ଏଥିରେ ମାତ୍ର ଚାରୋଟି ଭେଣ୍ଡି, 2-3 ଚାମଚ ଚାଉଳ, ଯେକୌଣସି ଚାଉଳକୁ ୟୁଜ୍ କରିପାରିବେ ଆପଣମାନେ, ଆଉ ଗୋଟେ ଗ୍ଲାସ୍ ପାଣି, ବାସ୍ ସେତିକି ହିଁ ୟୁଜ୍ କରିଛି ମୁଁ। ବାସ୍ ସେତିକି। ଆମ ଚୁଟି ପାଇଁ କେତେ ମାନେ ୟୁଜଫୁଲ୍, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ପାଣିଟି ଫୁଟି ଫୁଟି ଆମର ଜେଲ୍ ବନିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିକି ଛାଡ଼ିଦେବା ଟିକିଏ ଥଣ୍ଡା ହେବା ପାଇଁ। କୌଣସି ବି ଜିନିଷକୁ ଚୁଟିରେ ଜମାରୁ ବି ଗରମ ଗରମ ଆପ୍ଲାଏ କରିବେନି, ନହେଲେ ଚୁଟିର ଗ୍ରୋଥ୍ ହେବା ଜାଗାରେ ଚୁଟି ଝରିବା ହିଁ ଆରମ୍ଭ ହୋଇଯିବ। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ପରେ ଯେତେବେଳେ ଆମର ଥଣ୍ଡା ହେଇଯିବ, ଗୋଟିଏ ଗ୍ରାଇଣ୍ଡର ଜାର୍ ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ପୁରା ଗୋଟିଏ ପେଷ୍ଟ ବନିଯିବ। ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଶୁଣି ରଖନ୍ତୁ, ଆପଣମାନେ ଗ୍ରାଇଣ୍ଡ ନକରି ଯଦି ଜେଲ୍କୁ ବି ୟୁଜ୍ କରୁଛନ୍ତି ହେୟାରରେ, ତାହେଲେ ବି ବହୁତ ଫାଇଦା ମିଳିବ। ନହେଲେ ଯଦି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଲଗାଉଛନ୍ତି, ତେବେ ବି ଫାଇଦା ମିଳିବ। ଯେଉଁଟା ଆପଣଙ୍କର ଇଚ୍ଛା, ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ଆମର ବନିଗଲା। ଏହା ହାର୍ମଫୁଲ୍ ନୁହଁ, ବହୁତ ଫାଇଦା ମିଳିବ। କମଜୋର ହେୟାରରେ ଜୀବନ ଆସିଯିବ, ଥିନ୍ ହେୟାର ପ୍ରୋବ୍ଲେମ୍ ଦୂର ହେଇଯିବ, ହେୟାର ଫଲ୍ ସମସ୍ୟା ମଧ୍ୟ ଦୂର ହେଇଯିବ। ଏବେ ତ ଆମର ରେଡ଼ି ହେଇଗଲା ରିମେଡ଼ିଟି। ଏହାକୁ ହେୟାରରେ ଲଗେଇକି ପୁରା ମାନେ ସ୍କାଲ୍ପରୁ ଷ୍ଟାର୍ଟ କରିକି ପୁରା ହେୟାରର ତଳ ପର୍ଯ୍ୟନ୍ତ 25 ମିନିଟ୍ରୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଲଗେଇକି ରଖିପାରିବେ। ତାପରେ ଦେଖିବେ ଆପଣଙ୍କର ରେଜଲ୍ଟ କେତେ ବଢ଼ିଆ ଆସିବ। ଭେଣ୍ଡିର ଏହି ପାଣିକୁ ଲଗାଇଲେ ଚୁଟି ମୋଟା ହେବ, କଳା ହେବ, ନୂଆ ଚୁଟି ଆସିବ ଆଉ ହେୟାର ରିଲେଟେଡ଼୍ ସବୁ ସମସ୍ୟା ଦୂର ହୋଇଯିବ। ଏହାକୁ ମୁଣ୍ଡରେ 25 ମିନିଟ୍ ପର୍ଯ୍ୟନ୍ତ ରଖିଲା ପରେ ନର୍ମାଲ୍ ୱାଟରରେ ହେୟାରକୁ ଧୋଇ ନେବେ। ତାପରେ ରେଜଲ୍ଟ 100% ମିଳିବ ନିଶ୍ଚୟ।
ଏହାକୁ ନିହାତି ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଆମ ସହିତ ସେୟାର କରନ୍ତୁ। ଆପଣମାନେ ତ ଜାଣିପାରିଲେ, ଆଜିର ଭିଡ଼ିଓରେ ଥିଲା ଏତିକି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, ତାପରେ ମୋତେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ପୋଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ଯାଇକି ପହଞ୍ଚିଯିବ ଏବଂ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିପାରିବେ। ତା ସହିତ ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ଗୋଟେ କମେଣ୍ଟରେ ଜଣାଇ ଦିଅନ୍ତୁ। ମୁଁ ଜାଣିପାରିବି କି ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath. Om Sai Ram.